ତ ସାଙ୍ଗମାନେ, ନିହାତି ମୋତେ ଜଣାଇବେ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖିବେ, ସତରେ ସାହାରା ପାଇଁ, ମାନେ ସାହାରା ରିଫଣ୍ଡ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସତରେ ସାଇଟ୍ଟା ଓପନ୍ ହେଉଛି କି ନାହିଁ, ମୋତେ ପ୍ଲିଜ୍ ପ୍ଲିଜ୍ ଜଣାଇବେ ସାଙ୍ଗମାନେ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଜାଣିଛନ୍ତି ସାଙ୍ଗମାନେ, ଆମ ଆଡ଼େ ତ ଡେଲି ଡେଲି ମେଘୁଆ ପାଗ କରୁଛି। ଏବେ ଟିକେ ଟିକେ ଖରା ଦେଉଛି। ଶୀତ ଦିନରେ ମେଘୁଆ ପାଗ କଲେ ବର୍ଷା ଦିନ କୁଆଡ଼େ ଯାଇଥିଲା? ଏବେ ଯିବି ଯଦି ମୁଁ ବୋଲଣ୍ଡା, ଟିକେ ଶୀଘ୍ର ଯିବି, ଶୀଘ୍ର ଆସିବି ଭାବୁଛି। କେତେ ରେସ୍ରେ ଚଲେଇବି, ମୋତେ ଆହୁରି ଥଣ୍ଡା ଲାଗିବ। ଜ୍ୟାକେଟ୍ ନେଇକି ଯିବି ନା ନ ନେଇକି ଯିବି, ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ଯିବା। କ'ଣ କରିବା ସାଙ୍ଗମାନେ, କାମ ଥିଲା ତ ନିହାତି ବଲଣ୍ଡା ଯିବାକୁ ପଡ଼ିବ, କାରଣ ସେପଟେ ହିଁ ଅନଲାଇନ୍ ଦୋକାନ ସବୁ ରହିଛି, ଏପଟେ ତ ନାହିଁ। ସେଠିକି ମାର୍କେଟରେ ନା, ସେପଟେ ହିଁ ସବୁ ଅନଲାଇନ୍ ଦୋକାନ ସବୁ ରହିଛି। ଆଉ ତ ଚାଲନ୍ତୁ ଟିକେ ଯିବା ଶୀଘ୍ର ଶୀଘ୍ର। ଆଉ ସେପଟେ ଦେଖନ୍ତୁ, ମୁଁ ବାହାରି ଦେଇଛି ମୋ ସାଇକେଲ। ଆଉ ସବୁ ଛୁଆମାନେ ଯାଇଛନ୍ତି ସ୍କୁଲ। ଆପଣମାନେ ଭାବୁଥିବେ ସାଙ୍ଗମାନେ, କାହିଁକି ଆମର ଫୁଲ ଡେଲି ଡେଲି ଯାଉଛି ଅନଲାଇନ୍ ଦୋକାନକୁ? କ'ଣ କରିବା ସାଙ୍ଗମାନେ, ନଗଲେ ବି ହେଉନି। ଆପଣମାନେ ଜାଣିଛନ୍ତି କି ନାହିଁ, ମାନେ ସାହାରା ମାନେ ସେଇଟା ଗୋଟେ ପ୍ରାଇଭେଟ୍ ସେଣ୍ଟର ବୋଧେ, ମୁଁ ବି ଭଲ ଜାଣିନି। ମାନେ ଏବେ ଯେମିତି ଆମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରି ରଖୁଛୁ, ଆଗେ ଯେତେବେଳେ ମାନେ ମା' ମାନେ ଯେତେବେଳେ ପଇସା ରଖୁଥିଲେ, ସେ ଟାଇମ୍ରେ ଏତେ ସବୁ ବ୍ୟାଙ୍କ ସବୁ ନଥିଲା, ମାନେ ଏତେ ବ୍ୟାଙ୍କ ସବୁ ନଥିଲା, ଅଳ୍ପ ବୋଧେ ଥିଲା। ମା' ତ କୁହନ୍ତି ସେ ଟାଇମ୍ରେ ତ ବ୍ୟାଙ୍କ ବି ନଥିଲା। ଆଉ ସେଇ ଟାଇମ୍ରେ ଏତେ କେବେକାର କଥା, ଏଇ 2014 16 ଆଡ଼େ ବୋଧେ ଥିଲା ଯେ ବ୍ୟାଙ୍କ ବହୁତ କମ୍। ଏବେ ଯେମିତି ଭରିକି ରହିଛି ବ୍ୟାଙ୍କ ସବୁ, ସେ ଟାଇମ୍ରେ ନଥିଲା। ଆଉ ମା ବି ସେତେବେଳେ ପାସବୁକ୍ ତାଙ୍କର ନଥିଲା। ତ କ'ଣ କରିବେ, ଏମିତି ଆସନ୍ତି ଲୋକ ସବୁ, କିଏ କେତେ ପଇସା ଡିପୋଜିଟ୍ କରିଥିବ, ସେମିତି ମା ରଖିଥିଲେ, ସେ ସାହାରାରେ ରଖିଥିଲେ। ତାପରେ କେତେ ବର୍ଷ, 2 ବର୍ଷ ହେବ ବୋଧେ, ନା ବର୍ଷେ ଦେଢ଼ ବର୍ଷ ବୋଧେ, ତାପରେ ସେଇ ସାହାରା ଇଣ୍ଡିଆ ମାନେ ବନ୍ଦ ହେଇଗଲା। ମାନେ ଯିଏ ସବୁ ପଇସା ଡିପୋଜିଟ୍ କରି ରଖିଥିଲେ, ମାନେ ଫେରି ପାଇବେନି ବୋଲି ସେମିତି କୁହାହେଇଥିଲା। ମାନେ ପଇସା ପାଇବେ କି ନାହିଁ, ସେମିତି କିଛି ହେଇଥିଲା ଘଟଣା। ଆଉ ତ ଏବେ ସେ ପଇସା ଫେରି ପାଇବେ ବୋଲି କହୁଛନ୍ତି, ଯେତିକି ମୁଁ ନ୍ୟୁଜ୍ରେ ଦେଖିଛି। ତ ଥିଲା ଆପ୍ଲାଏ ଏ ବର୍ଷ ଥିଲା, ସେପ୍ଟେମ୍ବର, ଅକ୍ଟୋବର, ଏ ବର୍ଷ ନ ବୋଧେ, ଗତ ବର୍ଷ ବୋଧେ, ଏ ବର୍ଷ କାହିଁ ମୋର ମନେ ପଡ଼ୁନି। ସେପ୍ଟେମ୍ବର କେତେ ଯାଏଁ ଆପ୍ଲାଏ, ସେତିକି ପର୍ଯ୍ୟନ୍ତ ଆପ୍ଲାଏ କରିବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ ବି ଆପ୍ଲାଏ କରୁଛନ୍ତି, ମାନେ ତାଙ୍କ ପଇସା ଫେରି ପାଇବା ପାଇଁ ଯିଏ ଯିଏ ସବୁ ଜମା କରିଥିଲେ। ତ ଆମେ ତ ମାନେ ମାଆର ଆମେ ଆପ୍ଲାଏ କରୁନୁ, ବାପାର ବି ଆପ୍ଲାଏ କରାହେଇନି। ସେ ପଇସା ଯେତିକି ସେମାନେ ଡିପୋଜିଟ୍ କରିଥିଲେ, ଯଦି ମ୍ୟାଚୁରିଟି ହେଇନି, ତ ତଥାପି ବି ଫେରି ପାଇବେ ବୋଧେ। ମାନେ ସେମାନେ ଯେତିକି ଡିପୋଜିଟ୍ କରିଥିଲେ, ସେତିକି ହେଲେ ବି ଫେରି ପାଇବେ। ତ ରୁହନ୍ତୁ, ମୁଁ ଏବେ ଯିବି, ମାଆଙ୍କର ଆପ୍ଲାଏ କରିକି ଆସିବି, ପଇସା ମିଳୁଛି କି ନାହିଁ। ମାନେ ଯେଉଁଟା ଡବଲ୍ ହେବ ସେଇଟା ନ ମିଳିଲେ ବି ଚଳିବ, କିନ୍ତୁ ଯେତିକି ଡିପୋଜିଟ୍ କରାହେଇଛି, ମାଆ କହୁଛନ୍ତି ସେତିକି ହେଲେ ବି ମିଳୁ। ତ କ'ଣ କରିବା, କହୁଛନ୍ତି ତ ମିଳିବ ବୋଲି, 10,000 ପ୍ରଥମ ମିଳିବ ବୋଲି କହୁଥିଲେ। ତାପରେ ମୁଁ ଏଇ ଗତକାଲି କେବେ ନ୍ୟୁଜ୍ ଦେଖୁଥିଲି ବେଳେ କହିଲେ କି 50,000 ମିଳିବ ବୋଲି। ଯେ କ'ଣ ହେଉଛି, ମୁଁ ଆପ୍ଲାଏ କରିକି ଆସେ, ପଇସା ଆସିଲେ ଆମେ ଜାଣିବା ଯେ ପଇସା ଦେଲେ ବୋଲି। ତ ସାଙ୍ଗମାନେ, ଏବେ ମୋତେ ବାହାରିବାକୁ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି ବଲଣ୍ଡାକୁ, ଅନଲାଇନ୍ ଦୋକାନକୁ, ମାଆଙ୍କର ସାହାରାରେ ଯେଉଁ ପଇସା ଡିପୋଜିଟ୍ କରିଥିଲେ, ମତଲବ ସେ ରଖିଥିଲେ ଯେତିକି ବଣ୍ଡ କରି ସେ, ତ ସେଟା ମିଳୁଛି କି ନାହିଁ ଆପ୍ଲାଏ କରି ତ ଆସିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବଲଣ୍ଡାରୁ ଫେରିଗଲି, କିନ୍ତୁ ବହୁତ ବାଜେ। ମାନେ ବଲଣ୍ଡାରେ ଯେତିକି ମୁଁ ଦେଖିଛି ଅନଲାଇନ୍ ଦୋକାନ, ସବୁ ଅନଲାଇନ୍ ଦୋକାନକୁ ଗଲି, କିନ୍ତୁ କହିଲେ କି କେଉଁଠି ବି ଆପ୍ଲାଏ ହେଉନି, ସାଇଟ୍ ଚାଲୁନି, କ'ଣ ହେଉନି କହୁଛନ୍ତି। ତ କ'ଣ କରିବା, ହେଉନି ଯଦି। ତ ସାଙ୍ଗମାନେ, ଚାଲନ୍ତୁ ଘରେ ପହଞ୍ଚିକି ଆମେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରକୁ। ଘରକୁ ପହଞ୍ଚିଲା ବେଳେ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖିଲି କି ଆମର ଲାଗିଛି ନୂଆ ମିଟର, ମତଲବ ଲଗାଉଥିଲେ। ଦେଖନ୍ତୁ, ଆମର ଯେଉଁ ସବୁ ପୁରୁଣା ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା ସବୁ ବାହାରେଇ ଦେଇଛନ୍ତି କେମିତି, ଆଉ ଆଜି ଲଗେଇକି ପଳେଇଛନ୍ତି। ଦେଖନ୍ତୁ ନୂଆ ମିଟର ବକ୍ସ। ଦେଖନ୍ତୁ, ଡେଟ୍ ଲେଖା ହେଇଛି 10, ହଁ, 10/12/24। ଇଏ ଦେଖନ୍ତୁ, ଆଉ ସେପଟେ ବି ଭାଉଜମାନଙ୍କର ବି ଲଗେଇଲେ ନୂଆ ମିଟର ବକ୍ସ। ତାଙ୍କ ସବୁ ଇଲେକ୍ଟ୍ରିକ୍ ବୋର୍ଡ଼ କେମିତି ଫିଙ୍ଗି ଦେଇଛନ୍ତି ଦେଖନ୍ତୁ। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯାଇଥିଲି ସାହାରା ପାଇଁ ଆପ୍ଲାଏ, ମତଲବ ଯେଉଁ ଯିଏ ସବୁ ସାହାରା ରଖିଥିଲେ ପଇସା ସେମାନେ ଫେରି ପାଇବେ ବୋଲି। କିନ୍ତୁ ଆଗଥର ଯେଉଁ ମୁଁ ଭୋଟର ID apply ପାଇଁ ଯାଇଥିଲି, ସେ ଅନଲାଇନ୍ ଦୋକାନକୁ ଗଲି ବେଳେ କହିଲେ କି ସାଇଟ୍ଟା ଓପେନ୍ ହେଉନି। ତ ମୁଁ ଦୁଇଟା ଦୋକାନ ଗଲି, ହେଲାନି। ଆର ଦୋକାନ ତ ବନ୍ଦ କରିଥିଲା। ତ କ'ଣ କରିବା, ସାଇଟ୍ ବନ୍ଦ ହେଇଯାଇଛି। ସତରେ ସାଇଟ୍ ବନ୍ଦ? ଦେଖନ୍ତୁ, ନ୍ୟୁଜ୍ରେ ତ ମୁଁ ଦେଖିଥିଲି, ମାନେ ଯିଏ କରିନାହାନ୍ତି ଏବେ ବି ଆପ୍ଲାଏ କରିପାରିବେ ଅନଲାଇନ୍ରେ ବୋଲି। କିନ୍ତୁ ସାଇଟ୍ ଚାଲୁନି ହେଲେ କେମିତି ଲୋକଟେ କରିବ ଆପ୍ଲାଏ? କ'ଣ ସତରେ ସାଇଟ୍ ଚାଲୁନି ନା କରୁନାହାନ୍ତି ନା ସେଇ ଯିଏ ଅନଲାଇନ୍ ବାଲା ଥିଲେ ସେମାନେ ବି କହିଲେ କି ଆଗେ ହେଉଥିଲା ଆଉ ଏବେ ସାଇଟ୍ଟା ଓପନ୍ ହିଁ ହେଉନି, ତ କେମିତି ଆପ୍ଲାଏ ହେବ ସେମିତି କହିଲେ। ଯେ ସତରେ ଆପ୍ଲାଏ କରିଛନ୍ତି କି ନାହିଁ, ମାନେ ସାଇଟ୍ ଚାଲୁଛି କି ନାହିଁ ମୁଁ ଜାଣିପାରୁନି। ଏଇଠି ରହିଛି ମାଙ୍କର ଚାରୋଟି ବଣ୍ଡ, ମତଲବ ସେମାନେ ଚାରିଟି ସୋସାଇଟିରେ ଚାରୋଟି ବଣ୍ଡ କରି ରଖିଥିଲେ ପଇସା। ତ କ'ଣ ହେଉଛି, ରୁହନ୍ତୁ, କାଲି ବୋଧେ ମୁଁ ଆଉ ଥରେ ଯାଇ ଦେଖିବି। ମୁଁ ତ ଯେତିକି ଅନଲାଇନ୍ ଦୋକାନ ଦେଖିଛି ସବୁ ମୁଁ ଗଲି, ଆଉ କେଉଁଠି ରହିଛି ମୁଁ ସେଠି ବୁଲି କାହିଁ ମୋତେ ତ ଦେଖାଗଲାନି ଆଉ ଅନଲାଇନ୍ ଦୋକାନ। ଏ କଥା ଯଦି ମାଆକୁ କହିବି ସେମାନଙ୍କୁ ବି ଖରାପ ଲାଗିବ। ତ ସାଙ୍ଗମାନେ, କିଛି ନାହିଁ, କାଲି ପୁଣି ଥରେ ମୁଁ ସେଇ ପାଖ ଆଡ଼େ ଦେଖିବି, ଆଉ ଯଦି ଅନଲାଇନ୍ ଦୋକାନ ଥିବ ହେଲେ। ମୁଁ ତ ସେତିକି ହିଁ ଦେଖିଛି, ଆଉ କେଉଁ ଗଳି ଭିତରେ ଗଳିକାରେ ବି ମୁଁ ବୁଲିଲି, ମାନେ ଏପଟେ ଯଦି ଥିବ ବୋଲି, କିନ୍ତୁ ସେପଟେ ବି ନାହିଁ। ତ ଦେଖିବା, ନହେଲେ ମୁଁ କାଲି ଗୁରୁଦ୍ୱାରଟା ଯିବି, ଦେଖିବାକୁ ପଡ଼ିବ। ସେପଟେ ଯଦି ରହିଛି ହେଲେ ସେପଟେ ଆପ୍ଲାଏ କରିବାକୁ ପଡ଼ିବ। ସେପଟେ ସାହାରା ପାଇଁ, ମାନେ ସାହାରାରେ ଯେତିକି ପଇସା ମାଆଙ୍କର ରହିଛି ସେଟା ଫେରିବାକୁ ପୁଣି ଥରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ କାଲି ଯିବି ବୋଧେ, କ'ଣ ହେଉଛି ରୁହନ୍ତୁ, ବୋଧେ ନା ମୁଁ ଯିବି, ମାନେ ଯିବି ଯାହା ହଉ। ତ ସାଙ୍ଗମାନେ, ଆପଣଙ୍କର ଘରେ କିଏ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଆଉ ସତରେ ସାଇଟ୍ଟା ଚାଲୁଛି କି ନାହିଁ ମୋତେ ଟିକେ ଜଣେଇବେ ସାଙ୍ଗମାନେ। କାରଣ ଏବେ ମୁଁ ଯେଉଁ ଏରିଆରେ ରହିଛି ବଲଣ୍ଡାରେ, କହିଲେ କି ଜମା ଆପ୍ଲାଏ ହେଉନି ବୋଲି, ମାନେ ସାଇଟ୍ ହିଁ ଓପନ୍ ହେଉନି। ଯେ ସତ ନା ମିଛ ମୁଁ ଜାଣିପାରୁନି। ତ ସାଙ୍ଗମାନେ, ନିହାତି ମୋତେ ଜଣେଇବେ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖିବେ, ସତରେ ସାହାରା ପାଇଁ, ମାନେ ସାହାରା ରିଫଣ୍ଡ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସତରେ ସାଇଟ୍ଟା ଓପନ୍ ହେଉଛି କି ନାହିଁ ମୋତେ ପ୍ଲିଜ୍ ପ୍ଲିଜ୍ ଜଣେଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ, ସାହାରା ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଘରେ କି ଯଦି ସାହାରାରେ ପଇସା ରଖିଥିଲେ ସେମାନେ ଯେଉଁ ଫେରି ପାଇବେ ବୋଲି ଯେଉଁ ଆପ୍ଲାଏ କରୁଛନ୍ତି କି ହେଉଛି ନା ନାହିଁ, ସାଇଟ୍ ଓପନ୍ ହେଉଛି କି ନାହିଁ, ମୋତେ ନିହାତି ଜଣେଇବେ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ନିହାତି ଜଣେଇବେ ସାଙ୍ଗମାନେ।